ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ତ ସେଇ ବିଷୟରେ ଆମେ 2 ନମ୍ବର 3 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଯେହେତୁ ପିଲାମାନଙ୍କର ଏକ୍ଜାମ୍ ଅଛି, ତ ଉତ୍ତର ସହ ଆଲୋଚନା କରାଯାଉଛି ପ୍ରଶ୍ନାବଳୀ। ତ ଚାଲନ୍ତୁ ଆରମ୍ଭ କରିବା ଛୋଟ ହିଁ ସୁନ୍ଦର ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଲେଖା ଓ ଲେଖକ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ପିଲାମାନେ ସମସ୍ତେ ଲେଖା ଓ ଲେଖକ ପରିଚୟ ଦେବେ, ନଚେତ 1 ମାର୍କ କଟିବ। ତ ପ୍ରଥମ ପ୍ରଶ୍ନ ରହିଛି, ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପୁସ୍ତକ ଅବଲମ୍ବନରେ ରଚିତ? ପ୍ରବନ୍ଧ ଛୋଟ ହିଁ ସୁନ୍ଦର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ବ୍ରିଟିଶ ଅର୍ଥନୈତିକ ସ୍କୁମାଚରଙ୍କ ଦ୍ୱାରା ପ୍ରକାଶିତ କ'ଣ ସ୍ମଲ୍ is beautiful 1973ରେ ନାମକ ପ୍ରସିଦ୍ଧ ଗ୍ରନ୍ଥ ଅବଲମ୍ବନରେ ଛୋଟ ହିଁ ସୁନ୍ଦର ପ୍ରବନ୍ଧ ରଚିତ। ନେକ୍ସଟ ଦେଇଛି, କେଉଁ ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମଡ଼େଇ ନେଲେ? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି, ବେକନ, ଦେକାର୍ତେ। ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମଡ଼େଇ ନେଲେ। ନେକ୍ସଟ ଦେଇଛି, ନାରୀ ଜାଗରଣ ଠାରୁ କେଉଁ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି। ନେକ୍ସଟ ଦେଇଛି କ'ଣ, କେଉଁ ମଣିଷଟି ଅସମ୍ପୂର୍ଣ୍ଣ? ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ସବୁବେଳେ ଅସମ୍ପୂର୍ଣ୍ଣ ଅଟେ। ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ କାହାକୁ ଦାସୀ ପରି ଖଟାଇବା ପାଇଁ ଉଚିତ ମଣୁଥିଲା? ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ ପ୍ରକୃତିକୁ ଦାସୀ ରୂପେ ଖଟାଇବାକୁ କ'ଣ କରୁଥିଲା ନା ଉଚିତ ମନେ କରୁଥିଲା। ନେକ୍ସଟ ଦେଇଛି କ'ଣ, ଅର୍ଥନୈତିଜ୍ଞ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ଅର୍ଥନୈତିକ ଆହ୍ୱାନ କ୍ରମେ ମଣିଷ ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କ ଆସନରେ ବସାଇଲା। କେଉଁ କଥାକୁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାରେ ପ୍ରମାଣପତ୍ର ବୋଲି ଭାବନ୍ତି? ଆମେରିକାରେ ବିଭବ ହିଁ ସେ ଦେଶର ଅର୍ଥନୈତିକ ବ୍ୟବସ୍ଥାର ସଫଳତାର ପ୍ରମାଣପତ୍ର। ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? ବର୍ତ୍ତମାନର ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ। ତାପରେ ନେକ୍ସଟ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖାଯିବ। ଲେଖା ଓ ଲେଖକ ପରିଚୟ ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ଜଗତକୁ ଏକ ଯନ୍ତ୍ର ଭାବି କ'ଣ କରିବା ପାଇଁ ବେକନ ଇଙ୍ଗିତ କରୁଥିଲେ? ପ୍ରବନ୍ଧ ଛୋଟ ହୋଇ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କରି ଉପଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ, ଏସବୁ ଭାବନା ବେକନଙ୍କ ଲେଖାରେ ଇଙ୍ଗିତ କରୁଥିଲେ। ନେକ୍ସଟ ଦେଇଛି, ନାରୀ ଭାବର ଜାଗରଣ କହିଲେ କ'ଣ ବୁଝାଅ? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ନେକ୍ସଟ ଦେଇଛି, ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା ଶୁଭ କଥା ନୁହେଁ କାହିଁକି? ପୁରୁଷର ସଦ୍ଗୁଣ ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ। ନାରୀର ସଦ୍ଗୁଣ ଦୟା, ସେବା, ସହନଶୀଳ ମନୋଭାବ। ପୁରୁଷର ପ୍ରଧାନ ନେତ୍ର ଜ୍ଞାନ, ନାରୀର ପ୍ରଧାନ ନେତ୍ର ଅନ୍ତର୍ବୋଧ। ପୁରୁଷକୁ ପ୍ରାଧାନ୍ୟ କିମ୍ବା ନାରୀକୁ ପ୍ରାଧାନ୍ୟ ଦେଲେ ତାହା ଏକତରଫା ହୋଇଯିବ। କେବଳ ପୁରୁଷ ବା କେବଳ ନାରୀର ସଦ୍ଗୁଣକୁ ବିକାଶ ଦିଗରେ ଧ୍ୟାନ ଦେଲେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ତେଣୁ ଏପରି ଘଟିବା ଶୁଭ କଥା ନୁହେଁ। ନେକ୍ସଟ ଦେଇଛି, ଦୟାଶୂନ୍ୟ ବଡ଼ ବୀର ସମ୍ପର୍କରେ କ'ଣ କୁହାଯିବ? କେବଳ ପୁରୁଷ କିମ୍ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦେଲେ ପୂର୍ଣ୍ଣାଙ୍ଗ ମଣିଷ ହେବା ଅସମ୍ଭବ। ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। ଦୟାଶୂନ୍ୟ ବଡ଼ ବୀର ସମ୍ବନ୍ଧରେ ଏଇ କଥା କୁହାଯାଇଛି। ଦୟା ରହିବା ନିହାତି ଦରକାର। ବୀରଭୋଗ୍ୟ ବସୁନ୍ଧରା ନୀତିଟି କ'ଣ? ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନର ଅଭ୍ୟୁଦୟ ଠାରୁ ବିଂଶ ଶତାବ୍ଦୀ ପ୍ରଥମାର୍ଦ୍ଧର ଶେଷ ପର୍ଯ୍ୟନ୍ତ ମାନବ ସଭ୍ୟତା ପୁରୁଷ ପ୍ରଧାନ ହୋଇଛି। ପୁରୁଷ ପ୍ରଧାନ ସମୟ ମଧ୍ୟରେ ମଣିଷ ବୀରଭୋଗ୍ୟ ବସୁନ୍ଧରା ନୀତିକୁ ମାନିଛି। ନେକ୍ସଟ ହେଇଛି, ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଦିଅ। ଜଣେ ଲୋଭୀ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି। ତା ଅଣ୍ଟିରୁ ସେସବୁ ଜବରଦସ୍ତ ଛଡ଼ାଇ ନେଇ ବା ଛଡ଼େଇ ଆଣି ନିଜର ପ୍ରାପ୍ୟ ଆଦାୟ କରି ଯଥେଷ୍ଟ ଲୁଣ୍ଠନ କରିବା ଅର୍ଥରେ ପ୍ରାବନ୍ଧିକ କହିଛନ୍ତି, ଦାସୀପଣରେ ଖଟାଅ, ତାଠାରୁ ସବୁ ଆଦାୟ କରିବାକୁ ଆଜିର ମଣିଷ ଚାହୁଁଛନ୍ତି। ନେକ୍ସଟ ହେଇଛି, ଲେଖକ ସ୍କୁମାଚର ଆମେରିକାକୁ କାହିଁକି ସମାଲୋଚନା କରିଛନ୍ତି? ଆମେରିକାର ସମାଜ ଖଟିବା, ଲାଭ କମାଇବା।
ଓ ପାର୍ଥିବ ସମୃଦ୍ଧି ଲକ୍ଷ୍ୟରେ ଅଭିପ୍ରେତ। ଅଧିକ ଆୟ କରିବା ପ୍ରଧାନ ଲକ୍ଷ୍ୟ। ଦାମୀ ଆବାସପତ୍ର ଉଚ୍ଚମାନର ଚୟନକୁ ସୂଚନା ଦିଏ। କୁମାଚର ଆମେରିକାକୁ ସମାଲୋଚନା କରି ଅର୍ଥନୈତିକ ଅର୍ଥନୀତିର ଦର୍ଶନକୁ ସଂଶୋଧନ କରି ମାନବିକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ତ ଏଇ ଥିଲା ଛୋଟ ହିଁ ସୁନ୍ଦରର ସମସ୍ତ 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଉତ୍ତର ସହ ଆଲୋଚନା କରାଗଲା। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିତରେ ରଖୁଛି, ନମସ୍କାର।